ହାରିଗଲା ପାକିସ୍ତାନ, କାନ୍ଦିଲେ ଭାରତୀୟ କ୍ରିକେଟ ଫ୍ୟାନ୍ସ। ଏବେ ମହିଳା ବିଶ୍ୱକପ୍ରୁ ବାଦ୍ ପଡ଼ିଛି ଟିମ୍ ଇଣ୍ଡିଆ। ସେମିଫାଇନାଲ ଖେଳିବାର ଆଶା ଧୂଳିସାତ ହୋଇଯାଇଛି। ଆଉ ଏଥିପାଇଁ କୁଆଡ଼େ ପାକିସ୍ତାନ ଦାୟୀ ବୋଲି କ୍ରିକେଟ ପ୍ରେମୀମାନେ କହୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଥିଲା ମହିଳା ବିଶ୍ୱକପ୍ର ସବୁଠୁ ରୋମାଞ୍ଚକର ମ୍ୟାଚ୍। ମୁହାଁମୁହିଁ ହୋଇଥିଲେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ। ଯଦି ପାକିସ୍ତାନ ଜିତିଥାନ୍ତା, ହୁଏତ ଭାରତ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିଥାନ୍ତା। ହେଲେ ସେମିତି କିଛି ହୋଇପାରିଲା ନାହିଁ। ଶେଷରେ ନ୍ୟୁଜିଲାଣ୍ଡ ପାକିସ୍ତାନକୁ ହରାଇବା ଦ୍ୱାରା ଏବେ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି ଟିମ୍ ଇଣ୍ଡିଆ। ସବୁଠୁ ବଡ଼ କଥା ହେଉଛି, ହୁଏତ ପାକିସ୍ତାନ ଚାହୁଁନଥିଲା ଭାରତ ସେମିଫାଇନାଲ ଖେଳୁ, ଆଉ ସେଥିପାଇଁ କୁଆଡ଼େ ହାରିଗଲା ବୋଲି କହୁଛନ୍ତି ଲୋକେ। ଆଜି ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଉଥିଲା ଶେଷ ଲିଗ୍ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରୁଥିବା ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ କରିଥିଲା 110 ରନ୍। ଲାଗୁଥିଲା 111 ରନ୍କୁ ଚେସ୍ କରିନେବ ପାକିସ୍ତାନ। ହେଲେ ସେମିତି କିଛି ହୋଇପାରିଲା ନାହିଁ। ଦଳର ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କୁ ଛାଡ଼ି ଅନ୍ୟମାନେ ଦୁଇ ଅଙ୍କ ଛୁଇଁ ପାରିନଥିଲେ, ଯେଉଁଥିପାଇଁ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା ଏହି ମ୍ୟାଚ୍ରେ। ଗୋଟିଏ ପରେ ଗୋଟିଏ ୱିକେଟ୍ ନ୍ୟୁଜିଲାଣ୍ଡ ବୋଲରମାନେ ନେଇଯାଇଥିଲେ। ଶେଷରେ 56 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପାକିସ୍ତାନ ମହିଳା ଦଳ। ଅଧିନାୟକ 21 ରନ୍ ଏବଂ ୱିକେଟ୍ କିପର 15 ରନ୍ କରିଥିଲେ। ଅନ୍ୟମାନେ କେହି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଆଉ ପାକିସ୍ତାନର ପରାଜୟ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ମନ ଭାଙ୍ଗି ଦେଇଛି। ଆଉ ଯେଉଁଥିପାଇଁ ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ ଏବେ ଆଲୋଚନା କଲେଣି ଯେ ପାକିସ୍ତାନ ଚାହୁଁନଥିଲା ଭାରତୀୟ ମହିଳା ଦଳ ସେମିଫାଇନାଲ ମ୍ୟାଚ୍ ଖେଳୁ। Bureau report, Odisha Bhaskar.